ଝିଅ ସ୍ନେହା। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ଆଜି ହେଲା କ'ଣ? ଆଜି ହେଲା ଶୁକ୍ରବାର। ରୁପି ହେଲା ତ ସେ ଆଜି ହେଲା ଶୁକ୍ରବାର। ଆଜି କିଛି ରୋଷେଇ ବି କରିନି। ଆଜି ରୋଷେଇ କ'ଣ ହେଲା? ଆଜି ପୁରା ସାଦା, ପତ୍ରକୋବି ଆଳୁ ଭଜା କରିଛି ଆଉ ଭାତ କରିଛି, ଡାଲି କରିବିନି। ଆଉ ପଖାଳ, ବାବୁ ହେରିକା ପଖାଳ ଖାଇବେ। ଆଉ ଆମେ କାଲିର ଡାଲମା ଅଛି, ଫ୍ରିଜରେ ରଖିଦେଇଥିଲେ, ସେ ଡାଲମା ଖାଇଦେବୁ। ଆଉ ଏତିକି କରିଛି। ବାବୁ କ'ଣ ଭଲ ଲାଗୁନି ବୋଲିକି ଆଜି ଝିଅ ହେରିକା ସବୁ ଛାଡ଼ିକି ଆସିକି ଶୋଇଛନ୍ତି। ମୁଁ ବି ରୋଷେଇ କଲି। ରୋଷେଇ ସରିଲା ପରେ ଆସିକି ବସିଛି। ବସିଛି, ଥଣ୍ଡା ତ ପ୍ରବଳ ହେଉଛି, ଭଲ ଲାଗୁନି। ଖରାରେ ବି ବସିଥିଲି, 10-15 ମିନିଟ୍ ଖରାରେ ବସିଥିଲି, ତାପରେ ଆସିଲେ ଏବେ ଘରେ ବସି। ଖରାରେ ବି ବସିଲେ ବେଶୀ ସମୟ ବସିବାକୁ ବି ଭଲ ଲାଗୁନି। ଆଉ ଘରେ ବି ଆସିକି ବସିଲେ ଭଲ ଲାଗୁନି। କେତେ ଘରେ ବସି ବସି ଭାରି ଭଲ ଲାଗୁନି। କେତେବେଳେ କେତେବେଳେ କାମ ଜଲ୍ଦି ସରିଗଲା ମାନେ, କାମ ସରିଗଲା ମାନେ ଭାରି ବୋରିଂ ଲାଗୁଛି ଘରେ ବସିକି ରହିବା। ଚୁଟି ବି କୁଣ୍ଡେଇନି, ଇଗ୍ନୋର କରିଦେବେ ମୋ ଚୁଟିକୁ। ଚୁଟି କୁଣ୍ଡେଇନି। ଏବେ ସବୁ ଆଣିବାକୁ ଗଲା ବେଳକୁ ପୁଣି ଚୁଟି କୁଣ୍ଡେଇ ହେଇଯିବି ବୋଲିକି ଆଉ ଚୁଟି ବି କୁଣ୍ଡେଇନି। ସକାଳୁ ଗାଧେଇକି ଆସିଲି, ଠାକୁର ପୂଜା କଲି, ଚା ଟିକେ ପିଇଲି, ତାପରେ ରୋଷେଇ ଆରମ୍ଭ କରିଲି। ଆଉ ଘରେ କ'ଣ କରିବି, ସେ କାମ ନାହିଁ। ରୋଷେଇଟା ସରିଗଲା ମାନେ ମୁଁ କ'ଣ ଗୋଟେ କରିବି ବୋଲିକି ବସିଛି। ଆଉ ରୋଷେଇ ସରିଲା, ରୋଷେଇ ସରିଲା। ଏବେ ଡଷ୍ଟବିନ୍ ଗାଡ଼ି ଆସିଥିଲା। ମୁଁ ଆଜି ଡଷ୍ଟବିନ୍ ନେଇନି। ସକାଳେ ଭୁଲିଗଲି, ଫୁଲ ଆଣିବାକୁ ଯାଇଥିଲି। ସକାଳେ 4ଟା ଅଧେ 5ଟା ବେଳକୁ ଉଠୁଛି ନା, ନିଦଟା ରହିଯାଉଛି। ଏବେ ଯଦି ଶୋଇବି ନା, ଏବେ ଶୋଇଲେ କ'ଣ ହେଲା ନା, ଝିଅ ହେରିକା ଆଣିବାକୁ ଯିବି ନା, ସେତେବେଳକୁ ଆଉ ନିଦ ଭାଙ୍ଗିବନି। ସେଥିପାଇଁ ଆଉ ଜମା ଶୋଇଲେ ବି ଭଲ ଲାଗିବନି। ପୁଣି ଆସିଲେ ପିଲାମାନଙ୍କୁ ଖାଇବାକୁ ଦେବି, ସବୁ କରିବି, ଆମେ ବି ଖାଇବୁ ମିଶିକି ସବୁ। ଖାଇସାରିଲା ପରେ ପୁଣି ବାସନ ଧୁଆ ଧୁଇ ଏମିତି କଲାବେଳକୁ ସେଠି 3ଟା 4ଟା ବାଜିଯାଉଛି। 4ଟା ହେଲା ପରେ ଟ୍ୟୁସନ୍ ଯିବ ଝିଅ, ବଡ଼ ଝିଅ ଟ୍ୟୁସନ୍। ହଁ, ଟ୍ୟୁସନ୍ ଯିବ। ଆଉ କେତେବେଳେ ଆଉ ରେଷ୍ଟ ଜମା ନାହିଁ। ଏବେ ଟିକେ ରେଷ୍ଟ କରିଥିଲେ ହେଇଥାନ୍ତା। ଆଉ ଥରେ ଶୋଇବି, ଭଲ ଲାଗିବନି। ଏବେ ଝିଅ ଟିକେ ଆଣିବାକୁ ଗଲାବେଳକୁ ଆଉ ଭଲ ଲାଗିବନି, ସେଇଥିପାଇଁ ଆଉ ଶୋଇବିନି। ଟାଇମ୍ ବି 11ଟା, 11:30 ହେଲାଣି, 11:30 ହେଲାଣି। ଆଜି ଆଉ କାଇଁ କ'ଣ ପାଇଁ କିଛି ଭଲ ଲାଗୁନି। ଦେହ ବି ମାନ୍ଦା ମାନ୍ଦା ଲାଗୁଛି, ଖାଲି ହାଇ ମାରୁଛି, ଖାଲି ହାଇ ମାରୁଛି। ଆଖିର ଲୁହ ଗୁଡ଼ାକ ବାହାରୁଛି, ଏମିତି ସବୁ ପାଣି ବାହାରୁଛି। ଭଲ ଲାଗୁନି କିଛି। ଥଣ୍ଡା କ'ଣ ନା କ'ଣ କେଜାଣି, ଦେହ ହାତ ଖାଲି ସୋଡ଼ା ବିନ୍ଧା ହେଉଛି। ହଉ ଫ୍ରେଣ୍ଡସ୍, ପରେ ମିଶିଛି, ବାଏ।
ବଡ଼ ଝିଅ ଟ୍ୟୁସନ୍ରୁ ଆସିଲେ, ତାଙ୍କ ବାବା ତାର ପଳେଇ ଆସିଲେ। ପଳେଇ ଆସିଲା ପରେ ତା ବାବା ସେ ସିଙ୍ଗଡ଼ା ଖାଇବେ ବୋଲି କହୁଥିଲେ ତ ବଡ଼ ଝିଅ ସେଇ ସିଙ୍ଗଡ଼ା ଧରିକି ଆସିଲେ। ଚାରି ଜଣଙ୍କୁ ଚାରିଟା ଧରିକି ଆସିଲେ କି ତାଙ୍କ ବାବା ମୁଁ ଖାଇବିନି ବୋଲି, ହଁ, ଖାଇବିନି ମୁଁ ବୋଲି କହିଲେ। ସେଥିପାଇଁ ଆମେ ତିନି ଜଣ ଗୋଟେ ଗୋଟେ ଖାଇକି ବସିଛୁ ସିଙ୍ଗଡ଼ା। ଆଉ ଫିର୍ ବି ତାଙ୍କୁ ଭଲ ଲାଗିଲାନି ବୋଲିକି ତାକୁ ଆଉ ନା ମୁଁ ଖାଇବିନି ବୋଲି କହୁଥିଲେ। ଏଇ ସାନଟାକୁ କ'ଣ ଦୁଇଟା ଦିଅ ବୋଲି କହିଲା, ସେ ତାକୁ ଦୁଇଟା ଦିଆହେଲା। ସେ ବଡ଼ ଝିଅ ଗୋଟେ ଖାଉଛି ଆଉ ମୁଁ ଗୋଟେ ଖାଉଛି, ଖାଇକି ବସିଛୁ। ଆଉ ଟ୍ୟୁସନ୍ରୁ ଆସିଲା ପରେ କ'ଣ ଟିକେ ଟିଫିନ୍ କରିଦେବେ। ଯଦି ବାହାରୁ ଆସିଲା ଏମିତି ସିଙ୍ଗଡ଼ା କ'ଣ ଆସିଲା ମାନେ ବାହାରୁ ଆସିକି ଖାଏ, ଯଦି ନାହିଁ ଘରେ ବନା ହେବ ଏମିତି।
ନା, ତୁ ଟିକେ ପାଖକୁ ଯାଉନୁ, ବାସ୍। ସାନା, ଦିଦିକୁ ଦେଖିକି କରୁନୁ। ତାକୁ ଟିକେ ଚୁଲବୁଲିଆ ଗୀତ ଶିଖାରେ, ଦେଶାତ୍ମକ ବିଷୟରେ ଟିକେ ସ୍ପିଡ୍ ବାଲା।
ଏମିତି କରିପାରୁନି ନା।
ତୁ ବସିଲେ ଚୁଟି କିଏ କୁଣ୍ଡେଇ ଦବ?
ତମେ ଆଜି ଯିବ ଗୋଟେ ଚୁଟି।
ନେକ୍ସଟ ଡେର ଶୁକ୍ରବାର ଦିନର ଏଇଟା ମର୍ଣ୍ଣିଂ। ଏମାନେ ସବୁ ସ୍କୁଲକୁ ବାହାରିଲେ ସବୁ। ତାର ଚୁଟି କୁଣ୍ଡେଇ ଦେଉଛି। ଦୁଇଟା ଚୁଟି ବାନ୍ଧିଦେବି ବୋଲି କହିଲି, ସିଏ କହୁଛି କି ନା, ମୁଁ ଗୋଟେ ଚୁଟି ହିଁ ବାନ୍ଧିବି। ମୁଁ କହୁଛି ଦୁଇଟା ଚୁଟି ବାନ୍ଧିଦେବି, ସିଏ କହୁଛି ନା, ମୁଁ ଗୋଟେ ଚୁଟି ହିଁ ବାନ୍ଧିଦେବି। ଏମିତି କହିକି ଜିଦି କରୁଛି।
ଜିଦି କରିବା ସକାଶେ ପୁଣି ଫେର ଆଉ ଗୋଟେ ଚୁଟି ବାନ୍ଧିଦେଲି। କ'ଣ କରିବୁ, ବହୁତ ବଦମାସ। ସ୍କୁଲରୁ ଆସିଲା ପରେ ପିଲାମାନେ ଶୁଆଇଦେଲି, ସାନ ବଡ଼ ଶୁଆଇଦେଲି। ଶୁଆଇଲା ପରେ ଏବେ ଉଠିଲେ, ସନ୍ଧ୍ୟା ହେଇଗଲା। ଏଇଟା ସନ୍ଧ୍ୟା ହେଲା ପରେ ଉଠିଲେ। ଟିକେ ବଡ଼ ଝିଅ ଯିବ ଟ୍ୟୁସନ୍, ଅଳ୍ପ ସମୟ ପାଇଁ ଖେଳୁଛନ୍ତି ଏଇଠି। ମୁଁ ଯିବି, ଡ୍ରେସ୍ ପଟା ଉଠେଇବି। ଉଠେଇଲା ପରେ କ'ଣ କରିବି ନା ସେଇଗୁଡ଼ାକ ଆଣିକି ଭାଙ୍ଗିକି ରଖିବାର ଅଛି। ସନ୍ଧ୍ୟା ହେଲା ମାନେ ମୁଁ ବି ଟିକେ ଶୋଇବି ବୋଲି କହିଲି ସିନା, ମୁଁ ଜମା ଶୋଇପାରିଲିନି। ଏମିତି ଚାରିଆଡ଼େ କାମରେ ମୁଁ ବି ଶୋଇପାରିଲିନି। ନ ଶୋଇଲେ ନା ଭଲ ଲାଗୁନି। କାଲି 10 ଥର ହାଇ ମାରୁଛି। ଆଜି କ'ଣ ହେଲା କେଜାଣି, ମୁଁ ସକାଳୁ କାଲି ହାଇ ମାରୁଛି ଯେ ହାଇ ମାରୁଛି, ଆଉ ଭଲ ଲାଗୁନି କିଛି। ଆଉ ଡ୍ରେସ୍ ପଟା ଯାକ ଉଠେଇବି, ଉଠେଇ ସାରିଲା ପରେ ନେଇକି ଭାଙ୍ଗିକି ରଖିବାର ଅଛି, ପୁଣି ଘର ଉଡ଼େଇବାର ଅଛି। ଆଉ ସେ ସିଡ଼ି ଧରିକି ଆସିଲେ ସେଇଟା ବି କାମ ହେବ। ସେ ଫ୍ୟାନ୍ ଗୁଡ଼ାକ ଟିକେ ପୋଛାପୋଛି କରିଦେବେ ତାଙ୍କ ବାବା। ତାପରେ ଘରେ ବି ପ୍ରବଳ ଅଳିଆ ହେଇଯାଇଛି, ଉପରେ ପୁରା ଗନ୍ଧିଆ ହେଇକି ଅଛି ସବୁ। ଏଗୁଡ଼ାକ ଲାଗି ସେଇଗୁଡ଼ାକ ଝାଡ଼ିବେ ସବୁ। ସେଇଥିପାଇଁ ବୋଲିକି ମୁଁ ଏବେ କରି ଆଉ ସେ ବଡ଼କୁ ଛାଡ଼ିକି ଆସିଲା ପରେ କାମ କରିବି। ମୁଁ ସେଇଠି ଛାଡ଼ିକି କାମ କରିବାକୁ ମୋତେ ଗୋଡ଼ ହାତ ଥରୁଛି, ସେଇଥିପାଇଁ ବୋଲିକି ଆଉ କରିନି। ସବୁ ଲୁଗାପଟା ଉଠେଇ ସାରେ, ଉଠେଇ ସାରିଲା ପରେ ଆପଣଙ୍କ ସହିତ ମିଶିଛି।
ଡେଲି ସକାଳେ ସନ୍ଧ୍ୟା ଚାଲିଥିବ ଏରୋପ୍ଲେନ୍ ସାଉଣ୍ଡ।
ଏତେ ବଡ଼ି ତ କର୍ସିଭ ଲେଖିପାରୁଛୁ, ପେନସିଲରେ କ'ଣ ପାଇଁ ଲେଖୁନୁ?
କିଏ କର୍ସିଭ ଲେଖୁଛି? କିଛି କର୍ସିଭ ଲେଖୁନି ସେ। କ'ଣ କର୍ସିଭ ଲେଖିବ? କର୍ସିଭ ମାନେ କ'ଣ?
ମାନେ ଏମିତି ଉଲ୍ଟା ଉଲ୍ଟା କରିକି ଲେଖ।
ହୁଁ। ଖରା ହଉଛି।
ହେଇଗଲା।
ଖାଇ ମାରୁଛି 10 ଥର, ଭଲ ଲାଗୁନି, ଅବେଡ଼ା ହେଇଯାଉଛି ଖାଇବାକୁ। ଖାଇବା ଅବେଡ଼ା ହେଲା ମାନେ ଭଲ ଲାଗୁନି ଆଉ କିଛି କରିବାକୁ। ଏଇ ମାମା, ଏଇ କ୍ଲିପ୍ ଗୁଡ଼ାକ ନେଇଗଲୁ।
ପକୋଡ଼ି ଭैया, ପକୋଡ଼ି, ପକୋଡ଼ି ଭैया।
ଏବେ ଟିକେ 2 ଦିନ ହେଲା ଥଣ୍ଡା ପ୍ରବଳ ହେଉଛି, ଦେହଟା ବି ଭଲ ଲାଗୁନି, ଖାଲି ହାଇ ମାରୁଛି। ଖାଇସାରିଲା ପରେ ଟିକେ ଶୋଇଲେ ଭଲ ଲାଗିଥାନ୍ତା। ଶୋଇବାକୁ ନା ଟାଇମ୍ ହେଉଛି ନା ବସିବାକୁ ଟାଇମ୍ ହେଉଛି। ଆରେ, ତୋ ଟାଇମ୍ଟା ଦେଖେ, ତାପରେ କାମ କରେ, ହେଲା କି? ସବୁବେଳେ ତୋତେ କହିବି ନା କ'ଣ? ତୋ ଟାଇମିଂରେ ରେଡ଼ି ହଉନୁ। ଥରେ ଡାକିଲେ ଜଲ୍ଦି ଧାଇଁକି ଯା, ସଜେଇଲା ବେଳକୁ ଆଉ ସେଇଟା ରହୁଥିବୁ ସେମିତି। ଏଇ ସେଇଗୁଡ଼ାକ ଧରିକି ଆସିଲୁ। ଆଁ? ମାନେ ଏ ସେ ଡ୍ରେସ୍ ଗୁଡ଼ାକ ଧରିକି ଆ।
ହୁଁ, ହଁ, ପ୍ରବଳ ମଶା ଭାଇ, ଥଣ୍ଡା ଦିନ ନା ଏଇଟା। ଆରେ ଶୀତ ଦିନରେ ବେଶୀ ମଶା ହୁଏ, ଜାଣିନୁ କି? ଏଇ ମାମା ଓଲା। ହୁଁ, ତତେ ସିଡ଼ିରେ ଚଢ଼ିକି ମଜା ଲାଗୁଛି ଦେଖିବାକୁ ଆଉ। ହେଲା, ସେ ଉପରେ ଆଡ଼େ ଜଲ୍ଦି ଜଲ୍ଦି ଅସନା ହେଇଯାଉଛି, ରୋଷେଇ ଘରଟା ନା, ସେଇଥିପାଇଁ ଜଲ୍ଦି ଜଲ୍ଦି ସେ ତେଲ ଏଗୁଡ଼ାକ ଉପରେ ଯାଉଛି, ବାଷ୍ପ ଗୁଡ଼ାକ ଗଲେ। କୋଉଟା? ହଁ, ସେପଟେ ଜାଲି ମରା ହେଇଛି। ଜାଲି ମାନେ ବଡ଼ ବଡ଼ ଜାଲି, ଫାଙ୍କା ଜାଲି। ହଉ, ସେ କ'ଣ ବାସନ ଯାକ ପୁଣି ବାହାର କରିବାକୁ ପଡ଼ିବ ନା କ'ଣ? ନା ମ, ବାସନ ଗୁଡ଼ାକ ବାହାର କରିବ ରାତି ଅଧରେ। ହଁ ହଁ, ଭାରି ଅସନା ଥିଲା। ଥାଉ, ସେଇଗୁଡ଼ାକ ମୁଁ ଓଦା କରି ପୋଛିବି। ଏଇ ମାମା, ସେ ସିଡ଼ିଟା ଦେଲା। ଓଲା ଓଲା।
ତମେ ଏପଟେ ମାରିଲ, ଦିଦି ସେପଟେ ଖୁଚାଡ଼ିକି ମାରିଲା। କାଲି ଆଜି ସକାଳେ।
କ'ଣ?
ଦିଦି।
ଏଇ ଉପରକୁ ଅନାନି ମାମା।
ବ୍ଲେଡ।
ଥାଉ ଥାଉ।
ଏଇଠି ଦେଲେ ହବ।
ସେପଟେ ପଡୁନି ମାମା, ସେ କିଛି କରନି ସେଇଟା, କିଛି କରନି ସେଇଟା। ଓ, ଏପଟ ରୁମ୍ରେ ଏତେ ନାହିଁ ନା, ବେଡ଼ରୁମ୍ରେ। ଏଇ ଘଣ୍ଟା ପଡ଼ିଯିବ। ଏ ରୁମ୍ରେ ଏତେ ଇଏ ନାହିଁ ନା, ସେଟା ବାହାର ରୁମ୍ଟା ତ ପ୍ରବଳ ଡଷ୍ଟ ହେଉଛି। ଲଗେଇବ କି ଆଉ ଥରେ? କ'ଣଟା ଝାଡ଼ୁ? ସେ ଉପରେ ଉକୁ ଭଲ ଦିଆହେଇଛି ତ? ବୋଲ୍ଟ ଫୋଲ୍ଟ ସବୁ ଟାଇଟ୍ କରିଛ ତ ନଟ୍ ଗୁଡ଼ାକ? ତଳେ ପକେଇ ଦିଅ।
ତ ଆଜି ଘର ଉଡ଼ା ଉଡ଼ିରେ ଚାଲିଛି, ସବୁ ଝଡ଼ାଝଡ଼ି ଚାଲିଛି। ଆମ କାମ ତ ଆଜି ଏଇ ଅଧରାତିରେ ଆମର କାମ ଚାଲିଛି।
ଆଜି ବାବୁ ଡ୍ୟୁଟି ନାହିଁ ତ ସେଇଥିପାଇଁ ବୋଲିକି ଏବେ ସିଡ଼ି ଆଣିକି ସବୁ ରାତି ହଉ ପଛକେ ସେ ଥିଲା ବେଳକୁ କାମ କରିଦେଲେ କାମ ସରିଯିବ। ସେଇଥିପାଇଁ ବୋଲିକି ଏବେ ସବୁ ସେ ଫ୍ୟାନ୍ରେ ତେଲ ଗୁଡ଼ାକ ଲଗାଉଛନ୍ତି। କେଁ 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 ସାଉଣ୍ଡ ହେଉଥିଲା ତ ସେଇଥିପାଇଁ ବୋଲିକି ସେ ଫ୍ୟାନ୍ରେ ତେଲ ଗୁଡ଼ାକ ଲଗାଉଛନ୍ତି। ସେପଟରେ ଫ୍ୟାନ୍ରେ ବି ସେ ତେଲ ଲଗାହେଲା, ଏପଟରେ ବି ଲଗାହେଲା। ଲଗେଇ ଦେଇକି ସେ ଝାଡ଼ି ଦେଉଛି, ସବୁ ପୋଛାପୋଛି କରିଦେଲେ, ସବୁ କରିଦେଲେ। ଏମିତି ତ ଆମ କାମ ଚାଲିଥିବ ସାଙ୍ଗମାନେ। ଆଉ ଘର ଅଳିଆ ହେଇକି ପଡ଼ିଲା ମାନେ ତ ଆମେ ତ ସବୁବେଳେ ତ ଚଢ଼ିକି କାମ କରିପାରିବାନି ନା। ସେଇଥିପାଇଁ ବୋଲିକି ବାବୁ ଥିଲା ବେଳକୁ କେତେବେଳେ କେତେବେଳେ ଏମିତି ଝାଡ଼ି ଦିଅନ୍ତି ଘରେ। ହଉ ଫ୍ରେଣ୍ଡସ୍, ଆଜି ମୁଁ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୋ ଭିଡ଼ିଓକୁ ଯେତେ ବି ମୁଁ ଭିଡ଼ିଓ ପକାଉଛି, ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ହଉ, ରହିଲି, ବାଏ, ଗୁଡ଼୍ ନାଇଟ୍ ସାଙ୍ଗମାନେ।